ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ। ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା, ଆଉ ମୋ ଝିଅ ତ ନିର୍ଯାତିତ ହେଇଛି। ଆଉ ସମାଧାନ ହେବାର ଥିଲେ ତ ଦୀର୍ଘ 5 ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ। ହଁ, ଆଲୋଚନା କରିଛୁ, ଆଲୋଚନା ସଫଳ ହେଲା ନାହିଁ। ତ ବହୁତ ଥର ହେଇଛି। ଚାହୁଁଥିଲେ ଆମେ ଆସିଥାନ୍ତୁ, କାହିଁକି ଦ୍ୱାରସ୍ଥ ହେଇଥାନ୍ତୁ? ଚାହିଁବି ଆଇନ ତା ବାଟରେ ଯାହା ବ୍ୟବସ୍ଥା କରିବ। ମୁଁ ଚାହୁଁଛି ଯେ ମୋ ଝିଅ ନ୍ୟାୟ ପାଉ। ମାରିଥିଲେ ଡର ଲାଗୁଛି, ଭବିଷ୍ୟତରେ ପୁଣି ଯଦି କିଛି ଅସୁବିଧା ହୁଏ, ପୁଣି ଯଦି ମରାମରି କରେ, ଇଏ କରେ, ଯାହା ଝିଅର ଭରଣ ପୋଷଣ, ଝିଅର ଛୁଆ ଅଛି ତାର ଭରଣ ପୋଷଣ, ତା ଛଡ଼ା ସବୁ ଏଫଆଇଆର୍ ଅଛି, ଆପଣମାନେ ଦେଖ। ଆଉ ଏକାଠି ରହିବାର କାହିଁ ସମ୍ଭାବନା ଦୋଷ। ଚାହୁଁଥିଲୁ ତ ଦୀର୍ଘ 5 ମାସ ଧରି ଚାହିଁ ଆସୁଥିଲୁ। ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇଏରେ ଆମେ ତାକୁ ନେଇ ଆସିଲୁ ଘରକୁ, ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି। ଆଉ ଚେଷ୍ଟା କରୁଥିଲୁ ପରିବାରଟା ବସିଯାଉ ଦୁଇ ଜଣଙ୍କ ଭିତରେ, ହେଇପାରିଲାନି ବୋଲି ତ ଆମେ ଦ୍ୱାରସ୍ଥ ହେଲୁ।
ଶ୍ରୀୟାର ଅଭିଯୋଗ ହେଉଛି ଧର୍ମାନ୍ତୀକରଣ, ତାପରେ ଡାଉରି ଟର୍ଚର, ଆଉ ତାପରେ ତାକୁ ଜୀବନରେ ମାରିଦେବାର ଅଭିଯୋଗ। ଏଇ ତିନିଟା ମୁଖ୍ୟ ଅଭିଯୋଗ। ଗଲା 2-3 ବର୍ଷ ହେଲାଣି, 4-5 ବର୍ଷ ହେଲାଣି ପାଖାପାଖି ସେ ଅନୁଭୂତି ତାର ଅନୁଭବ କରୁଛି। 5 ବର୍ଷ ହେଲାଣି ଅସୁବିଧାରେ ବାଡ଼ାପିଟା ସହ ଜୀବନ ମାରିବା ପାଇଁ ବହୁତ ଚେଷ୍ଟା କରିଛି। ଉଦ୍ୟମ ହେଲା ସିଏ ଇଏ ହିନ୍ଦୁ ଧର୍ମୀ, ସିଏ ହେଲା ଖ୍ରୀଷ୍ଟିଆନ। ସେ ଚାହୁଁଥିଲା ତା ସ୍ତ୍ରୀକି ଖ୍ରୀଷ୍ଟିଆନ କରିଦେବାକୁ। ସୁନା ଗହଣା ତ ବହୁତ ଦେଇଛନ୍ତି, ତାପରେ 15 ଲକ୍ଷ ଟଙ୍କା ଖଣ୍ଡେ କ୍ୟାସ୍ ଦେଇଛନ୍ତି। ବାହାଘର ପରେ 10 ଲକ୍ଷ ଥରେ ଦିଆହେଇଛି, ଆଉ ଥରେ 5 ଲକ୍ଷ ଦିଆହେଇଛି। ହଁ, ଡିମାଣ୍ଡ କରିଛନ୍ତି, କରିଛନ୍ତି।
ନହେଲେ
ଗୋଟେ ଗାଡ଼ି କିଣି ଦିଆହେଇଛି ତାଙ୍କୁ।
କୋଉ ଗାଡ଼ି ସାର୍?
ଗୋଟେ ଗାଡ଼ି, କି ଗାଡ଼ି ମୁଁ ଜାଣିନି, କିନ୍ତୁ ଗୋଟେ କାରଟେ ଯାଇଛି। ଅଲଗା ହେଇକି 4 ମାସ ହେଲା ଅଛନ୍ତି ଭର୍ଚୁଆଲି, ମାନେ ଏଇନି 4 ମାସ ହେଲା ପୁରା ଅଲଗା ହେଇକି ଅଛନ୍ତି।
ସାର୍, ମୁଁ ତ ସର୍ବପ୍ରଥମେ ନମସ୍କାର କରି ଓଡ଼ିଶାବାସୀଙ୍କୁ କହୁଛି, ଏଇଟା ସବୁ ମିଛ ଆରୋପ। ମୋ ଦ୍ୱାରା ସେମିତି କେବେ ହୁଏନି, ମୁଁ ତାକୁ କେବେ ହାତ ଲଗେଇନି। ନା, କେବେ ନୁହଁ, କେବେ ନୁହଁ, ମୁଁ କେବେ କହିନି ଜବରଦସ୍ତି କରି। କରିଥିଲେ ତ 7 ବର୍ଷ ହେଲାଣି ତା ମ୍ୟାରେଜ୍, ଦିନେ ବି ସେ ଯାଇନି ଚର୍ଚ୍ଚ। ସେ ପୂଜା କରେ, ଯାହା କରେ, ମୁଁ ସେଇଟା ଆକ୍ସେପ୍ଟ କରେ। ମୁଁ କେବେ ବି ବାଧ୍ୟ କରିନି ତାକୁ ଚର୍ଚ୍ଚ ଯିବା ପାଇଁ। ଅଛି ମୋ ଘରେ ଏବେ ବି, ଆପଣମାନେ ଯାଇକି ଦେଖିପାରିବେ, ପୂଜା ରୁମ୍ରେ ଅଛି ଜଗନ୍ନାଥଙ୍କର। ମୋ ଯେତେ ଟଙ୍କା ପଇସା ଶ୍ରୀୟା ହାତରେ ରହିଲା, ଆକାଉଣ୍ଟରେ ପଇସା ରହିଲା, ମୋ ଗହଣା ଯେତେ ମୁଁ ତା ଲୋକରେ ତା ନାଁରେ ଅଛି, ଗାଡ଼ି କିଣିଛି ତା ନାଁରେ, ତାପରେ ପ୍ଲଟ୍ ନିଆ ହେଇଛି ତା ନାଁରେ। ମୁଁ କେମିତି ଆଉ ଡାଉରି କଲି, କେମିତି ଆଉ ଘର କିଣିବା କଥା ହେଲୁ, ଘରଟିଏ ନାହିଁ। ହ୍ୟୁମାନ ସାଗର ଏତେ ଟଙ୍କା କମେଇକି ଘର ଟିକେ ରହିବା ଜାଗା ନୁହେଁ। ମୁଁ ତ ସେଇଠି ସର୍ଭିସ୍ କରୁଛି ଟିଟଲାଗଡ଼ରେ। ପୁଅକୁ ଛାଡ଼ି ମୋର ଆଉ କେହି ନାହିଁ, ମୋ ସ୍ୱାମୀ ନାହିଁ, ମୋ ପୁଅ ନାହିଁ, କେହି ନାହିଁ, ଗୋଟିଏ ପୁଅ, ତାକୁ ଦେଖିକି ମୁଁ ଅଛି। ତ ମୁଁ ଯେତେବେଳେ ଆସିଲି, ଦେଖିଲି ମୋ ପୁଅକୁ ମଦ ପିଇ ଯୋଉ ଅବସ୍ଥାରେ ରଖିଛି। ଶ୍ରୀୟା ମଦ ପିଏ, ତା ମା ପିଏ, ତା ବାପା, ତା ଭାଇ ସମସ୍ତେ ମଦ ପିଉଥିଲା। ମୁଁ ବର୍ତ୍ତମାନ ସବୁ ଛଡ଼େଇ ଦେଇଛି। ପିଉଥିଲା, ମୁଁ ମିଛ କଥା କହିବିନି। ଅଲଗା ଝିଅ ସହିତ ସମ୍ପର୍କ ଅଛି, ମୁଁ ଏଟା ଜାଣିନି। ମୁଁ ଯଦି ଜାଣିଥାନ୍ତି ମାରି ମାରି ତା ଗାଲ ଫଟେଇ ଦେବି।